ଦେଇଲୋ, କ'ଣ କରୁଛୁ?
ତେନ୍ତୁଳି ମଞ୍ଜି ଭାଜିକି ତରକାରୀ କରିବି, କାଲି ଖାଇବି।
ତେନ୍ତୁଳି ମଞ୍ଜି ତରକାରୀ। ଆଚ୍ଛା, ଏଇ ଯେଉଁ ବର୍ଷା ପାଗରେ ତେନ୍ତୁଳି ମଞ୍ଜି ଆମେ ସବୁ ଖାଆନ୍ତିନି ନା ଛୁଆବେଳେ ଭାଜିକି ଠକ୍ ଠକ୍ କରନ୍ତି। ଏ ତେନ୍ତୁଳି ମଞ୍ଜି ହେଲା ଆମର ଦେଶୀ ମଟର, ନୁହଁ କି? ହଉ, ଯେମିତି ଭାଜି ଦେଖିବା, ଦୁଇଟା ଠକ୍ ଠକ୍ କରିବା। ଯା ଯା, ଭାଜ ଭାଜ ଭାଜ। ନମସ୍କାର ସାଙ୍ଗମାନେ, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟିକୁ କେହି ସ୍କିପ୍ ନ କରି ଶେଷ ଯାଇ ଦେଖନ୍ତୁ। ଆପଣମାନେ ଯଦି ଶେଷ ଯାଇ ନ ଦେଖିବେ, ଆମର ପରିଶ୍ରମ ବୃଥା ଯିବ। ଖାଇଲି ନା, ଭଲ ଲାଗୁଛି ନା? ସାଙ୍ଗମାନେ, ଆପଣମାନେ ତ ଜାଣିସାରିବେଣି ଆଜିର ରୋଷେଇ କ'ଣ ହେବ। ଆଜି ହେବ ତେନ୍ତୁଳି ମଞ୍ଜିର ତରକାରୀ। ଦେଇ ପ୍ରସ୍ତୁତରେ ଲାଗି ପଡ଼ିଛି। ବଢ଼ିଆ ଲାଗୁଛି। ଦେଇ କିଛି ତେନ୍ତୁଳି ମଞ୍ଜିକୁ ଏମିତି ଭାଜି ତାକୁ ପାଣିରେ ଭିଜାଇ ଦେଲା। ମିନିମମ୍ 10-12 ଘଣ୍ଟା ପରେ ସେ ନରମ ହେଇଯିବ। ନରମ ହେଇଗଲା ପରେ ତେନ୍ତୁଳି ମଞ୍ଜିର ଚୋପା ଗୁଡ଼ିକ ବାହାରିଯିବ। ଦେଖନ୍ତୁ, ଦେଇ ଚୋପା ଗୁଡ଼ିକ ବାହାର କରିଦେଲା, ତେନ୍ତୁଳି ମଞ୍ଜି ଅଲଗା ହେଇଗଲା। ଏବେ ଆମର ରୋଷେଇ ପ୍ରସ୍ତୁତ ହେବ। ତାପରେ ପିଆଜ, ଅଦା, ରସୁଣ ଏମିତି କିଛି ମସଲା ଦେଇ ପ୍ରସ୍ତୁତ କରିଦେଉଛି। ଏବେ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମର ରନ୍ଧା ହେବ ତେନ୍ତୁଲି ମଞ୍ଜିର ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଦେଇ କଡ଼େଇରେ ଟିକେ ତେଲ ନେଲା। ତେଲ ଗରମ ହେବା ପରେ ବଟା ଯାଇଥିବା ମସଲାକୁ ପକେଇକି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏମିତି କିଛି ପକେଇକି ମସଲା ଦେଇ ଟିକେ ତାକୁ କଷାକଷି କରିଦେଲା। ଆମର ମସଲା ହେଇ ଆସିଲାଣି। ଏବେ ପଡ଼ିବ ସେ କଟା ଯାଇଥିବା ଛୋଟ ଛୋଟ ଆଳୁ। ସେ ଆଳୁକୁ ପକେଇକି କିଛି ସମୟ ଏମିତି କଷିଲା ଦେଇ। କଷି ସାରିଲା ପରେ ତାପରେ ଟିକେ ପାଣି ଦେଇକି ଏବେ ଘୋଡ଼େଇ ଦେବା। କିଛି ସମୟ ତାକୁ ଏମିତି ଘୋଡ଼େଇକି ଛାଡ଼ିଦେଲା ପରେ ଆଳୁ ଟିକେ ଭଲ ଭାବରେ ସିଝି ଆସିବ। ଦେଖନ୍ତୁ, ଏବେ ଘୋଡ଼ା ଖୋଲିଲା, ଆଳୁ ଏବେ ଆମର ସିଝି ଆସିଲାଣି। ଏବେ ଆମର ପଡ଼ିଲା ସେଇ ଛଡ଼ା ହେଇକି ରଖା ହେଇଥିବା ତେନ୍ତୁଳିର ମଞ୍ଜି। ଦେଖନ୍ତୁ, ତେନ୍ତୁଳି ମଞ୍ଜି ଆଉ ଆଳୁକୁ ଏମିତି ଭଲ ଭାବରେ ମିକ୍ସ କରି ଟିକେ ଭଲକିନା ଭାଜି ଦେଇକି ତାକୁ ଟିକେ ଘୋଡ଼େଇ ଦେଲା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କଲର୍ ଆସିଛି। ଏବେ ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳି ମଞ୍ଜି ଆଳୁର ରେସିପି। ଏବେ ଆମେ ଖାଇବା ପଖାଳ, ଦେଖିବା ସ୍ୱାଦ କେମିତି ଲାଗୁଛି। ସାଙ୍ଗମାନେ, ବହୁତ ଭଲ ସ୍ୱାଦ ଲାଗୁଛି। ମୁଁ ଆଗରୁ ବି ଏମିତି 2-3 ଥର ଖାଇଛି, କିନ୍ତୁ ତାକୁ ଏମିତି ରୋଷେଇ କରାଯାଏ ନାହିଁ। ତାକୁ ବାଟିକି ବେସନ ଆଡ଼୍ କରିକି ତାକୁ ବରା କରିକି ରୋଷେଇ କରାଯାଏ। ଯେହେତୁ ଟାଇମ୍ ସର୍ଟକଟ୍, ସେଥିପାଇଁ ଦେଇ ତାର ଏମିତି ରୋଷେଇ କରିଦେଲା। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏମିତି ପଖାଳ ସହିତ ସର୍ଟକଟ୍ ଆଇଟମ୍ ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।